So hey guys, welcome back to my YouTube channel. ତ କାଲି ମୁଁ ପଳେଇ ଯାଇଥିଲି କୁନି ଘରକୁ, ମୋ ବ୍ଲଗ୍ରେ ଦେଖିଥିବେ। ତ ଏଡ଼ିଟ୍ କଲି ସକାଳେ, କାଲି ରାତିରେ କରିନଥିଲି, ସକାଳେ ଏଡ଼ିଟ୍ କଲି ଆଉ ସକାଳେ ଅପଲୋଡ଼ ବି କରିଦେଇଛି। ଆଉ ଟିକେ ପରେ ଅପଲୋଡ଼ ହେଇଗଲା। ଆଉ 8 ମିନିଟ୍ ଉପରକୁ ବ୍ଲଗ୍ କରିଥିଲି, 9 ମିନିଟ୍ ବୋଧେ, 9 ମିନିଟ୍ ମଧ୍ୟ ଆଉ ଅପଲୋଡ଼ କରିସାରିଲାଣି। ତ ଲିଙ୍କ୍ ଦେଇଦେବି ଆଉ ଡିସ୍କ୍ରିପ୍ସନ୍ରେ, ଆଉ ଦେଖିଦେବେ ଆଉ ଯଦି ନ ଦେଖିଛନ୍ତି। ଆଉ ତ କାଲି କୁନି ଘର ଆସିଲି, କୁନି ଅବିକା ତାର ଛେଳି କାର୍ଯ୍ୟ କରିଥିବ। ଆଉ ତ ବୋଉ ତାର ଛେଳି ପାଖରେ ଘାସ ପକଉଛି। ତ କୁନିର ଗୋଟେ ବଢ଼ିଆ ମିମ୍ସଟେ ବନେଇଛି, ବଢ଼ିଆ ମିମ୍ସଟେ। ତାକୁ ଭାବୁଛି ଇନଷ୍ଟାଗ୍ରାମରେ ପୋଷ୍ଟ କରିବି, ନହେଲେ ୟୁଟ୍ୟୁବରେ ପୋଷ୍ଟ କରିବି। ଆଉ ବଢ଼ିଆ ମିମ୍ସଟେ ଏଡ଼ିଟ୍ କରିଛି, ତାକୁ ଗଲେ ଦେଖେଇବି। ଅବିକା ତ ଯାଇନି, ଯେଉଁଦିନ ଯିବି ଦେଖେଇବି। ଆଉ ଗରମରେ କୁନି ଘର ବଢ଼ିଆ ପବନ ଦିଏ। ଏଠି ଆମର ଗଛ ନାହିଁ, ବହୁତ ଗରମ। କୁନି ଘରେ କିନ୍ତୁ ବଢ଼ିଆ ପବନ। କାଲି ରାତିରେ ତ ପୁରା ବର୍ଷା କାଚି ପକେଇଲା ଆଉ ଆମର ଏଠି ପାଲ ପୁରା ଉଡ଼େଇଦେଲା। ତ ଆମେ ଉଠିଥିଲୁ, ବଢ଼ିଆ ପବନ ଦେଉଥିଲା କାଲି ରାତିରେ ଆଉ ବର୍ଷା ପକାଉଥିଲା। ସଜନା ଗଛ ଯାଉ ଭାଙ୍ଗିନି। ତ ଆମ ବୋଦା ଏଠି ଆଇଛି ଆଉ ମୋତେ ମାରିବୁ ଦେବି ଧରିକି ଟି। ପ୍ରବଳ ଗରମ, କୁନି ଘରେ ଏମିତି ଗରମ ହୁଏନି, ପ୍ରବଳ ଗରମ। ଏଠି ଗଛ ନାହିଁ ନା, କୁନି ଘରେ ତ ଚାରିଆଡ଼େ ଗଛ, ବିଲ ପାଖ ଘର, ବଢ଼ିଆ ପବନ। ଆମର ଏଠି ତ ଗରମ। ଆଉ ତ ଯେଉଁ ଭଳିଆ ଖରା ହେଉଛି, ଟିକେ ପାଣି ଟିକେ ପିଇଦେବା ଥଣ୍ଡା ଥଣ୍ଡା। ତ ବାପା କାଲି ରାତିରେ ଆଣିଥିଲେ ଲସି, ତାକୁ ଟିକେ ପିଇଦେବା। ଗରମ ହେଉଛି, ଲସି ତ ନୁହଁ, ସ୍ମୁଥ୍ ପିଇଦେବା। ଆଉ ଖରାରେ ଖାଲି ମୋତେ ଶୋଷ କରୁଛି ଥଣ୍ଡା ଥଣ୍ଡା ଜିନିଷ ପିଇବାକୁ। ଇଏ ପୁରା ଥଣ୍ଡା ହେଇଯାଏ, ଥଣ୍ଡା ମାନେ ଯେଉଁ ହେଲା ଫ୍ରିଜରେ ବସିନି, ଥଣ୍ଡା ହେଇଯାଏ, ଚା ବାଗିଆ ଲାଗୁଛି, ଉଷୁମ ଟିକେ। ଆଉ ତ ମୋ ଫୋନରେ ଚାର୍ଜ ନାହିଁ, 4% ଚାର୍ଜ, ଟିକେ ବସେଇ ଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି। ଆଇସ୍କ୍ରିମ୍ ବାଲା ହେଇଥିଲା, ମୁଁ ଗୋଟେ କୁଲଫି ରଖିକି ଖାଉଛି, ନାନା ସାଡ଼ା ଘର କପ୍ ଖାଉଛି। ବାପା ଏଠି ଗିଲାସରେ ପାଣି ପୁରେଇ ଆଇସ୍କ୍ରିମ୍ଟାକୁ ମେଲ୍ଟ କରି ଗୋଳେଇକି ପିଉଛନ୍ତି। ଆଉ ଦାନ୍ତ ଯେଉଁ ବରଫ ହେଇଯିବ ବୋଲି ଚୁଚେଇ ଖାଇପାରିବେନି, ବରଫ ହେଇଯିବ ଦାନ୍ତ, ସେଇଥିପାଇଁ ଗିଲାସରେ ପାଣି ବୁଡ଼େଇକି ତାକୁ ଆଇସ୍କ୍ରିମ୍ଟା ଫେଣ୍ଟିକିରି ପିଉଛନ୍ତି। ଏଠି ବଢ଼ିଆ ପବନ ଦେଉଛି। ସେ ସାଇଡ଼୍ରେ ପବନ ଦେଉଥିଲା, ଆଉ କ'ଣ କାହିଁ ଦେଲାନି। ଖରା ଆଇଲେ ବୋପା, ଘରେ ପଶି ହେଉନି ଟୋଟାଲି। ମୁଁ ଏକାଥର ଡ୍ରେସ୍ ପିନ୍ଧିଲେ ପୁରା ଖାଲି ଦେହରେ ବୁଲୁଛି, ଗରମ ଲାଗୁଛି ବୋଲି। କୁଆଡ଼େ ଯାଉଛି ନା, ମୋ ପ୍ୟାଣ୍ଟଟା ନେଇକି ମମିଙ୍କ ପାଖକୁ ଯାଉଛି, କାହିଁକିନା ମାରିଦେଲେ, ମମି ମାରିଦେଲେ ମୋ ପ୍ୟାଣ୍ଟଟାକୁ, ମୁଁ ଷ୍ଟାଡ଼ିୟମ୍ ଆଉ ଟିକେ ପରେ ଯିବ। ଯେହେତୁ ଖରା ହେଉଛି ଯିବିନି, ଆଉ ଟିକେ ପରେ ଷ୍ଟାଡ଼ିୟମ୍ ପିନ୍ଧିକି ଯିବି। ଆଉ ତ ଗାଇସ୍, ମୁଁ ଏଠି ମାଟିକୁ ପାଣିରେ ବତୁରେଇଥିଲି, କାଢ଼ିକିରି ଏଥିରେ ଛାଣିକିରି ତାକୁ ଟିକେ ବାନ୍ଧିକିରି ଟଙ୍ଗେଇ ଦେଲେ ସେ ପୁରା କାଲିକି ପରଦିନ ଆଡ଼ୁ ଚିକିଟା ମାଟି ହେଇଯିବ। ବତୁରେଇଥିଲି ଖରାବେଳେ ମାଟିଟାକୁ। ଏମିତି ନେଇକି ଅସନା ଲାଗୁଥିବ ତୁମମାନଙ୍କୁ, କିନ୍ତୁ ମୋତେ ଅସନା ମାନେ। ଛାଣିକିରି ନେଇକି ଏଥିରେ ପକେଇଦେବ। ପ୍ରୋସେସଟା କହୁଛି କେମିତି ଚିକିଟା ମାଟି ହେବ। ମାଟି ଆଣିବ, ଗୁଣ୍ଡ କରିଦେବ, ବତୁରେଇ ଦେବ ପାଣିରେ। ଯେତେବେଳେ ମାଟି ଭଲସେ ବତୁରି ଯିବ, ଗୋଟେ ଗାମୁଛା ଫାମୁଛା କି କନା ଫନା ଆଣିକି, ନହେଲେ ଏମିତି ଅଖା ବି ତୁମେ ଆଣିପାରିବ। ହେଲା, ମାଟିକୁ ଏମିତି ନେଇକି ଆ ଦେହରେ ପକେଇଦେବ, ଆଉ ଚିକିଟା ମାଟି ହେଇଯିବ। ଅବିକା ତ କ'ଣ କରିବି କିଛି କହିବିନି, କଲାବେଳେ ଦେଖିବ। ସେମିତି କିଛି ଦେଖ, ଏମିତି ସୂତାରେ ଏଠି ବାନ୍ଧିଦେଲି, ହେଲା। ଏଠି ଅଖା ଦିହରେ ସଫା ଫିଲ୍ଟର ପାଣି ବାହାରୁଛି, ଦେଖିପାରୁଥିବ, ଫିଲ୍ଟର ପାଣି ପୁରା ଦେଖାଯାଉଛି ଏଠି। କାଦୁଅ ପାଣିରୁ ଭାଇ ଫିଲ୍ଟର ପାଣି ବାହାରୁଛି। ତ ଗାଇସ୍, ପ୍ୟାଣ୍ଟ ରେଡ଼ି ହେଇଗଲା, ମାରିଦେଲି ପ୍ୟାଣ୍ଟଟାକୁ। ତ ଅବିକା ବାହାରିକି ଯିବା କୁଆଡ଼େ ନା ଷ୍ଟାଡ଼ିୟମ୍, ଚାଲ। ତ ଲିଜା ଦେଇ ଆଇଛି। ଯେ ଭାଇ କୁଆଡ଼େ ଗଲେ?
ଭାଇ ଗଲେନି ଘର।
ତ ମୁଁ ଯେଉଁ ଏଠି ବାନ୍ଧୁନଥିଲି ଚିକିଟା ମାଟି କରିବା ପାଇଁକି, ଦେଖ କେତେ ସଫା ପାଣି ବାହାରୁଛି ତା ଭିତରୁ, ଫିଲ୍ଟର ହେଇକି ପୁରା ସଫା ପାଣି ବାହାରୁଛି। ସେ ଟିକେ ପରେ ଟିକେ, ଟିକେ ପରେ ଟିକେ ବୋହି ବୋହିକା ସଫା ପାଣି ବାହାରୁଛି ପଇଲା। ମୁଁ ଫ୍ୟାନ୍ଟା ସଜାଡ଼ିଥିଲି, ସେ ମଟରଟା ତ ଖରାପ, ସେଥିରେ ନୂଆ ଯେଉଁ ତାର ପଶିବ ଆଉ ତାର ଏଠି ପଡ଼ିଛି ଯେଉଁ ପଙ୍ଖାଟା, ଆଉ ମଟରଟା ଘରେ ଅଛି। ତ ଷ୍ଟାଡ଼ିୟମ୍ ଆଉ ଗଲି ନାହିଁ, ବୋଉ ପାଇଁ ପାଣି ନେଇକି ଯାଇଥିଲି ଆଉ ଷ୍ଟାଡ଼ିୟମ୍ ଗଲି ନାହିଁ, ଡେରି ହେଇଗଲା। କାଲି ସକାଳୁ ଯିବି ଆଉ। ତ ଗାଇସ୍, ସଞ୍ଜ ବୁଡ଼ିଗଲାଣି, 6ଟା 29 ଅବିକା ଟାଇମ୍, ପୁରା ସଞ୍ଜ ବୁଡ଼ିଗଲାଣି। ତ ଗାଇସ୍, ମୁଁ କାଲି ରାତିରେ ବ୍ଲଗ୍ ଏଣ୍ଡ କରିନଥିଲି। ମୁଁ କ'ଣ କରିଥିଲି କାଲି ସନ୍ଧ୍ୟାବେଳେ 4-5ଟା ବେଳେ ଆପଣମାନଙ୍କୁ ଦେଖାଉଛି। କାଲି ଗଛ ହେରିକା ଆଣି, ଯେଉଁ ପାଣି ସେଠୁ ବୋହୁନଥିଲା, ସେ ଗଛ ହେରିକା ଆଣିକି ଏଠି ଥୋଇ ଦେଇଥିଲି। କାହିଁକିନା ଛାତ ଉପରେ ସବୁ ମାନେ ଟାୟାର ଫାୟାର ସଜେଇ ସାଜେଇ ରଖିଛି, ମାଟି ହେରିକା ପୋତିକି ତାକୁ ନେଇ ସେଇଠି ପୋତିବି ଆଉ ଛାତ ଉପରେ ଆଉ। ତ ଗାଇସ୍, ଅବିକା 7ଟା 48 ହେଇଛି, ଏତେ ଗରମ ଲାଗୁଛି, ଖରା ପୁରା ପ୍ରବଳ ଖରା। ତ ଗାଇସ୍, ଟାଇମ୍ ଆସିଗଲାଣି 7ଟା 52। ତ ମୁଁ କାଲି ବ୍ଲଗ୍ ଏଣ୍ଡ କରିନଥିଲି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ଲାଇକ୍ ସବସ୍କ୍ରାଇବ୍ କରିଦେବ। ତ ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। ତ ରହୁଛି, ବାଏ ବାଏ।